ଏ ଦେ, ଏ ଦେ, ଏ ଦେ। Hello, good morning. ମୁଇଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର ଚ୍ୟାନେଲ୍ SambalpuriVlogGujuratiBahuକେ। ଆଉ ସାଙ୍ଗମାନେ, 19 ତାରିଖ ନା ଆମର ଘରେ ଗୁଟେ ପୂଜାଟେ ଅଛେ, ସରପ୍ରାଇଜ ପୂଜା ଏ। କେନ୍ ପୂଜା ଏ, କାଣା ଏ, ମୁଇଁ ନାଇଁ କହେ। 19 ତାରିଖ ଅଛେ। ମୁଇଁ ମୋର୍ ଦିହି ବି ଟିକେ ଭଲ୍ ନାଇଁ ଲାଗ୍ବାର୍, ତ ବି ଟିକେ ରୁମ୍ ସାଫ୍ କର୍ମି, ଲୋକ୍ ବାକ୍ ଆସବାର୍ ଅଛେ, ଇଟା ସେଟା ବେଲେ ହେଥିର୍ଲାଗି 18 ତାରିଖରୁ 20 ତାରିଖ ସକାଳ ତକ୍ ପୂଜା ଅଛି, ସକାଳ 7 ବଜେ ତକ୍। 18 ତାରିଖ ତାର୍ ମାନେ ସନ୍ଧ୍ୟା 5ରୁ ଆରମ୍ଭ ହେଇଯିବା ଆମର୍ ପୂଜାଟା। କେଁ ପୂଜା ଏ ସେଦିନ ଦେଖିବେ ଆପଣମାନେ, ଜାନବେ, ଏଭୁ ନାଇଁ କହେ। ଆଉ ମୋର୍ ମୁହଁନୁ ଜାନୁଥିବେ, ମତେ ଟିକେ ଭଲ୍ ନାଇଁ ଲାଗ୍ବାର୍, ମୋର୍ ଦିହି ଟିକେ ଭଲ୍ ନାଇଁ ନ। ତ ଚାଲୁନ୍, ମୁଇଁ ଏଇଟା ଆରମ୍ଭ କରସି। ଆଉ କିନ୍ତୁ ସମସ୍ତେ please like କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ନିଜର ଲୋକ୍ ପାଖେ ପଠଉନ୍ SambalpuriVlogGujuratiBahuକେ। ତ ଯାଏସି ମୁଇଁ ଫଟାଫଟ କାମ କରି ବସସି। ଯେତେ ଜଲ୍ଦି କାମ ସରବା ହେତେ ଜଲ୍ଦି ମୋର୍ ଲାଗି ଭଲ୍ ହେ, ନାଇଁ ତ ବହୁତ ପ୍ରୋବ୍ଲେମ୍ ହେବା। ତ ଠିକ୍ ଅଛି।
ମୁଇଁ ତ ହେନ୍ତା ହି ସାଙ୍ଗମାନେ 6 ମାସେ ଘାଏ, 4 ମାସେ ଘାଏ ସାଫ୍ କରସିଁ। କେନ୍ ହେଲା ଯେ ଦେଖୁନ୍, ଚାକିରିଆ ଲୋକର୍ କଥା ଜାନିଛନ୍, କାଣା କହେମି, ଏଟା ଘରେ ରହୁଛେଁ ଯେ କେତେବେଲେ କେନ୍ତା ପ୍ରାୟ କରିଦଉଛେଁ ସାଫ୍ ସୁତର୍। ଆଉ ଏନ୍ତା କରସିଁ ଯେନ୍ଟାକି 6 ମାସ୍ ତକ୍, 4 ମାସ୍ ତକ୍ ପୁରା ମସ୍ତ ରହେବା, ହେ ହିସାବରେ କରସିଁ। ପୁରା ଯେନ୍ ଦିନ କରସିଁ ଏନେ ଗୁଟେ ଦିନ ପୁରା ଟାଇମ୍ ସେଥି ପଲେଇ ଯାଏସି, କାଁ କରବେ। ଆଉ ନିଜେ ନାଇଁନ ବୋଲି କରୁଛେଁ, ମତେ ଭଲ୍ ବିଲକୁଲ୍ ନି ଲାଗ୍ବାର୍, କିନ୍ତୁ ମୁଇଁ ଭାବ୍ଲି ସେ ନିନ ବେଲେ ମୁଇଁ କରସି, ନାଇଁ ତ ବେଲେ କାଣା ହେସି, କେନ୍ ଦିନ ଜଲ୍ଦି ପଲେଇ ଆସନ୍, କେନ୍ ଦିନ ଲେଟ୍ ହେସି ତାକର୍ ବେଲେ time table. ଦୁପହର୍ ବେଲିଆ ସାଙ୍ଗମାନେ voice over କରୁଛେଁ, ହାଇ ଆଉଛେ, ସରି। ଦୁପହର୍ ବେଲିଆ ଧୁମ୍ ହାଇ ଆଏସି ମତେ, ଅଭ୍ୟାସ ଅଛେ ଶୁଇବାର୍, ହେଥିର୍ ଲାଗି। ଆଉ ସବୁଆଡ଼େ ସଫା କରୁଛେଁ, ଉପର୍ ତଲ୍ ସବୁ ଜାଗା ସଫା କରିଦେମି ଆଉ ରଖିଦେମି। ଆଉ କାଁ କର୍ମା କହୁନ୍, ଘରେ ପୂଜା ପାଠଟେ ଥିବା ସାଫ୍ ସୁତର୍ ନାଇଁ ରଖ୍ଲେ। ଆମର୍ ପିଠ୍ ଦେଖୁନ୍ କେନ୍ତା ପୁରା କଲିଆ ହେଇଯାଇଛେ। କେନ୍ଥିର୍ ଲାଗି କହେମି, ଯେନ୍ ବରଗଡ଼ ଯାଇଥିଲି ରାକ୍ଷୀ ଦିନ କିନି, ଖରା ପଡ଼ି ପଡ଼ି ପୁରା ସିଝିଗଲା ବାଗିର୍ ହେଇଛେ, ଟିକେ ଟିକେ କମିଗଲାନ, ନାଇଁ ତ ଯେତେ କଲିଆ ହେଇଯାଇଥିଲା। ମାନେ ଡ୍ରେସ୍ ଯେନ୍ ପିନ୍ଧସୁଁ, ଯେନ୍ ଉପର୍ ଜାଗା ଯେନ୍ ପିଠ୍ ମେଲା ଥିସି, ସେ ଜାଗାଟା ପୁରା କଲା ହେଇଯାଇଥିଲା, ଯେନ୍ତା କି ମୁଇଁ କଲିଆ ଢୁସ୍ ହେଇଯାଇଛେଁ ବାଗିର୍ ଲାଗୁଥାଏ ମତେ ନିଜକୁ। ଇହାଦେ ଟିକେ ଟିକେ କମି ବସଲାନ। ଆଉ ମୁଇଁ ଏଟା ସକାଳ 8:30 ନୁ ଆରମ୍ଭ କରିଦେଇଛେଁ ଯେ ସରୁନ୍ ସରୁନ୍ କିନି ମୁଇଁ ଯେହେତୁ voice over କରୁଛେଁ ଦୁପହର୍ ବେଲିଆ ବେଲେ କହିଦଉଛେଁ, ପୁରା 8:30 ନୁ 11 ବାଜିଗଲା ମତେ କରୁନ୍ କରୁନ୍, 11:30 ଉପରେ ହେଇଗଲା ଉଠଲେ ପଛେ। ଆଉ ଏନ୍ତା ହି ଖାଇବାରଟା ବି ଟିକେ ଲେଟ୍ ହେଇଗଲା, କାଁ କର୍ମା କହୁନ୍, ସବୁଦିନ ସମାନ ନି ଥାଏ। ସଫା ସୁତର୍ କରିଦେଲେ ଗଲା ପଟି। ତେହେରୁ ପୂଜା 2-3 ଦିନ ଥିଲେ ସାମାନ ପତର୍ ଘିନିଯ, ଏଇଟା କର, ସେଟା କର, କିଏ ଆଏଲା ଗଲା ସେଟା ଦେଖିବେ କିଏ ତମେ ଘର୍ ଦୁଆର୍ ସଫା କରିଯିବ କହ। ସେ ପୂଜା କରବାକେ ଯିଏ ଆସବେ ସେ ତାକର୍ ଆଏବାର୍ ଆଘରୁ ଇ ଲୋକ୍ ସବୁ ରେଡ଼ି କରିଦେଲେ ଗଲା ସରି। ବହୁତଟେ କାମ୍ ଧାମ୍ ଥିସି, ଏକଲା ଲୋକ୍ ଫେର୍ ଆମେ ଜାନିଛନ୍ ତ ଆମର୍ ଆଉ ହଇରାଣ ଏ। ତ ହେଥିର୍ ଲାଗି କପଡ଼ା ଲତା ସବୁ ଇଆଡ଼୍ ସିଆଡ଼୍ ପୁରା ସଫା ସୁତର୍ କରି କରି ଥୁଇଦେମା। ଏଥର ଆମେ କଲର୍ ବି ନି ଦେବା, ତେଲ୍ ଦିୱାଲୀକେ ଦେମୁ ବୋଲୁଥିଲୁ ଯେ ଏଥର ଆଉ ଦେଇ ନି ହୁଏନ। କାଁ ହେଲା ଯେ କି ହେନ୍ତା ହି ଦଶହରାକେ ଫେର୍ ଗାଁ ଯିମୁ ବୋଲି ଭାବିଛୁଁ ବେଲେ ଆମର୍ ଟିକେଟ୍ ବି ହେଇଗଲାନ। ଆମ ଅକ୍ଟୋବର 10 ତାରିଖ ଟିକେଟ୍ ହେଇଛେ, ଆମକୁ ଯିବାର୍ ଅଛେ। କେନ୍କେ ଯିବାର୍ ଅଛେ, କାଣା ଅଛେ, ସେଟା ବି ଆପଣମାନକେ ଗଲା ବେଲେ ଦେଖାମି। ଆଗରୁ କହିଦେଲେ ମଜା ନାଇଁ ଲାଗେ, କିନ୍ତୁ ଯିବାର୍ ଅଛେ ଆମକୁ ଗାଁ। ବହୁତ ଏନ୍ଜୟ କରବେ, ଯେନ୍କେ ବି ଯିମି ଭିଡ଼ିଓ କରମି, କିନ୍ତୁ ଆପଣ ଟିକେ ଧୈର୍ଯ୍ୟ ଧରବେ ଯେନ୍ ଦିନ ଯିମି। ଆର୍ 9 ତାରିଖ ନୁ ହିଁ ପଦମପୁର ଆମକୁ ଯିବାର୍ ଅଛେ। 9 ତାରିଖ ରାତେ ରହେମି, ସେଟା ବି କେନ ରହେମି ସେତେବେଲେ ବତାମି ଆପଣମାନଙ୍କୁ। 10 ତାରିଖ ସେ ଜାଗାକେ ବାହାରମି, 11 ତାରିଖ ସେନ ପହଞ୍ଚିମି, ଆଉ 5 ଦିନ ରହେମି। 16 ତାରିଖ ରିଟର୍ନ ଟିକେଟ୍ ହେଇଯାଇଛେ ବି ମୋର୍, ଆଉ 17 ତାରିଖ ପଦମପୁରରେ ପହଞ୍ଚି ଯିମି। ଆଉ ସେଟା କେନ୍କେ ଯିମି, କାଣା କର୍ମି, ସେଟା ଦେଖିଲେ ଜାନବେ। ବଟ୍ ମତେ ତ ଲାଗୁଛେ ଏନ୍ଜୟ କରବେ, କାଏଁ ହେଲେ first time ମୋର୍ ଚ୍ୟାନେଲ୍ରେ ଆପଣମାନେ ମୋର୍ ତାର୍ ମାନେ ଟୁର୍ ଦେଖିବେ। କାଏଁ ହେଲେ ମୁଇଁ ତ କେନ୍ସି ନିକେ କାହିଁ ଯିବାର୍ ନାଇଁ, ପାଖେ ପାଖେ ହିଁ ଯାଉଛେଁ, ବେଶୀ କାହିଁ ଯିବାର୍ ନି। Long tour, train journey କିଛି ମୋର୍ ନାଇଁ ଦେଖବା ତେଲ୍ ଆପଣମାନେ। ମୁଇଁ ଆପଣମାନଙ୍କୁ ଆଗରୁ ବି କହିଛେଁ, ତ ଦେଖିବେ ଆପଣମାନେ ସେଟା କେନ୍ତା ହେବା, ମୋର୍ ଜର୍ଣ୍ଣି କାଣା ହେବା ଆଉ କେନ୍ତା କେନ୍ତା ଲାଗ୍ବା ଆପଣମାନଙ୍କୁ। ତ ବହୁତ ମଜା ଲାଗ୍ବା। ଅଧା ଲୋକ୍ ଜାନି ବି ଛନ୍ ମୁଇଁ କେନ୍କେ ଯିମି ଯେ। ଆଉ ଯଦି କିଏ କିଏ ଜାନିଛନ୍ ହେଲେ କମେଣ୍ଟରେ ପକ୍କା ଜନାବେ ମତେ, ମୁଇଁ କେନ୍କେ ଯିମି, କାଣା କର୍ମି। ତ ହେଥିର ଲାଗି।
ମାନେ ରୁମ୍ ପୁରା ସଜେଇଦେଲି ଦେଖୁନ୍। ଯେନ୍ ଇନ ପେପର ଦେଇଥିଲି, ପେପର ଇଥର ନି ଲଗେଇ, କାଏଁ ହେଲେ ବର୍ଷା ମାସେ ପେପର ଲଗାଲେ କିନି ପୁରା ସେ ଉଦା ଉଦା ହେଇକରି କେନ୍ତା ଗୁଟେ ହେଇଯାଏସି। ବେଡ୍ ବି bedsheet change କରିଦେଇଛେଁ ଦେଖୁନ୍, ଟୋଟାଲି ଉପର ବି ସାଫ କରିଦେଇଛେଁ ସବୁ। ଆର୍ ଖାଲି ଫ୍ୟାନ୍ ବାକି ରହିଲା, ଫ୍ୟାନ୍ ଟିକେ ହଜବେଣ୍ଡ ଆଇଲେ କରେଇ ବୋଲମି, ବାକି ସବୁ ସରିଗଲା। ଇନ ତ କପଡ଼ାର ତାର ବି କଲି, ଆପଣମାନେ ଦେଖିଲେ। ଆଉ ଖାଲି ଟିଭି ଅଲଗେଇ କରି paper change କରିଦେମି, ବାକି ସବୁ ସରିଗଲା ମୋର୍ ରୁମ୍ର ଫିନିସିଂ କାମ। ଆଉ ଯେନ୍ କପଡ଼ା ଦୁରା ବାହାରିଛେ ସେଟା କାଚମି ଯାଉଛେ, ଆଉ ଯେନ୍ ଅଜଡ଼ା ଗଜଡ଼ା ଥିଲା ସବୁ ନେଇକରି ଫିକିଦେଲିନ। ଆଉ ଇ ଉପରେ ଯେନ୍ ସଜାସି ହେ ଛୋଟ ଛୋଟଟା, ହେଟା ବି ଧୁଇ କରି ଶୁଖେଇ ଦେଇଥିଲି, ଆନିକରି ରଖିଦେଲିନ। ଆଉ କୁଲର ରଖିଛେଁ ବାହାରେ, ହେନ ଅଛେ ଦେଖୁଥିବେ। ତ ହଜବେଣ୍ଡ ଆଇଲେ ଆନମୁ ଭିତରକେ, ଆଉ 2-4 ଦିନ ଗଲେ କୁଲର ବି ବାହାର କରିଦେମୁ, କେହେଲେ କୁନୁଆ ପାତି ହେଲେ ଅଧା ଇନ ବି ରହବେ। ଆଉ ତାରପରେ ବହୁତଟେ କପଡ଼ା ବାହାରିଛେ, ତାର ମାନେ ଯେବେ ବି ଘର ଦ୍ୱାର ସାଫ କଲେ ସବକିରର୍ କଥା ଦୁରା କପଡ଼ା ବାହାରିସି। ତ ଯାଉଛେଁ କାଚମି, ତାହେରୁ ଗାଧମି, ତାହେରୁ ରନ୍ଧା ବଢ଼ା କରମି। ଟାଇମ୍ ହେବା 10, ମୁଇଁ କଲିନ 8:30ରୁ, 1.5 ଘଣ୍ଟା ହେଇଗଲା ମୋର୍ କାମ। ଆଉ ଗୁଟେ ରୁମ୍ଟେ ସାଫ କରବେ ବେଲେ ଲାଗ୍ସି, ମୁଇଁ 6 ମାସେ ଘାଏ କରସି, ନା ତ ଭଲ୍ ନାଇଁ ଲାଗେ। ମୁଇଁ ଆଉ ନିଜେ ନାଇଁ ଥିଲେ କରସି, ଆଜି ନିଜେ ନାଇଁ ନ, ବୁର୍ଲା ଯାଇଛନ୍ ବେଲେ ହେଥିର୍ ଲାଗି କଲି, ଆଉ ନିଜେ ଥିଲେ କରି ନାଇଁ ହୁଏ। ତ ଚାଲୁ, ମୁଇଁ ଫେର୍ କାଣା କାଣା କାଚୁଛେଁ ଦୁରା। ଫ୍ୟାନ୍ ଚଲୁଥାଉ, ପୁଛିଛେଁ ରୁମ୍।
ଚାଲୁନ୍, ମସ୍ତ ରେସିପିଟେ ବତଉଛେ ଆପଣମାନଙ୍କୁ। ଦେଖୁନ୍, ଏଇଟା ହଉଛି ସାରୁ ପତର, ଯେନ୍ଟା Nuakhai ଲାଗି ସମସ୍ତେ ଆନସନ୍। ଇହାଦେ ହେଇଗଲାନ ସବୁଆଡ଼େ ସାରୁ ପତର। ଆଉ ବିରିକେ ବାଟି ଦେଇଛେଁ, ନୁନ୍ ଟିକେ ଦେଇ ଦେଇଛେଁ। ଆଉ ଏନ୍ତା tasty ରେସିପିଟେ ବନାମି ଯେନ୍ଥିରେ କି ଆପଣମାନେ ଖୁସ୍ ହେଇଯିବେ। ଏଇଟା ସୋରିଷ ବେସାରେ ପୁରା ମାଛ୍ ବେସାର ଖେଲା ବାଗି ଲାଗ୍ବା ଆପଣମାନଙ୍କୁ। ତ ଚାଲୁନ୍, ବତଉଛେଁ recipe କେନ୍ତା କରି କରବେ ଯେ। ଦେଖୁନ୍, ନୁନ୍ ଟିକେ ଦେଇଦେଲି ଏଥିରେ କା। ମୁଇଁ ଯେନ୍ ନେଇଥିଲି ବିରି just ହାତେ ମୁଠେ ବାଗିନ ନେଇଥିଲି ଆଉ ବୁତୁରେଇ ଦେଇଥିଲି ସକାଲେ 2 ଘଣ୍ଟା ଲାଗି। କମ୍ ବିରି ହେକେ ବୁତୁରି ଯାଏସି, ଫେଣ୍ଟି ଦେମା ଟିକେ ଭଲ୍ କରି ନୁନ୍କେ। ଆଉ ତାର୍ ପରେ ଆପଣମାନଙ୍କୁ ବତଉଛେଁ ପ୍ରୋସେସିଂଟା। ଦେଖୁନ୍, ଥାଲି ଗୁଟେ ଏନ୍ତା ନେବେ ଆଉ ତଲେ ବି ରଖିପାରବେ, ଆପଣଙ୍କର ଇଚ୍ଛା। ଢେଣ୍ଟିକେ ଟିକେ ତଲୁ କାଟିଦେବେ। ଆଉ ପତର ଯେନ୍ଟା ବଡ଼୍ ଥିବା ବେଲେ ସେଟାକେ ଆପଣ ଦୁଇ ଫାଲ୍ ତିନ୍ ଫାଲ୍ କରବେ, ଛୋଟ୍ ପତର୍ ଥିଲେ ଗୁଟେ ଥି ହେଇଯିବା। ମୋର୍ ଏଇଟା ଛୋଟ୍ ପତରଟେ ଗୁଟେ ଅଛେ, ଏଇଟା ଦେଖୁନ୍। ଆଉ ଏଥିରେ କା ସେ ଯେନ୍ ବାଟିଛେଁ, ବଟାକେ ଏଥିରେ କା ଦେଇଦେମା। ଆଉ କେନ୍ତା କରି ମୁଇଁ ମିଶଉଛେଁ ଦେଖୁନ୍ ଆପଣମାନେ, ପୁରା ସବୁଆଡ଼େ ମିଶେଇଦେମା। ବେଶୀ ଦେବାର୍ ନାଇଁନ, ପତଲା ଆକାରରେ ଦେବେ ଲେପ୍ଟା, ବେଶୀ ମୋଟା ଆକାରରେ ଲେପ୍ ନାଇଁ ଦେବେ, ଭିତର୍ ନାଇଁ ସିଝେ। ଆଉ ଖାଇଲା ବେଲେ ଟିକେ ମାଛ୍ ବାଗି ନାଇଁ ଲାଗେ, ପୁରା ମାଛ୍ ବେସରେ। Veg ଖାଇଲା ଲୋକର୍ ଲାଗି, ଯେନ୍ ମାନେ ଛାଡ଼ି ଦେଇଛନ୍ non veg ସେମାନଙ୍କୁ ଭଲ୍ ଏ, ମୋର୍ ବାଗିର୍ ଲୋକମାନଙ୍କୁ। ଆଉ ପୁରା ମାଛ୍ ଖାଇଲା ବାଗି ହିଁ ଲାଗ୍ବା। ଆଉ ଦେଖୁନ୍, ଏନ୍ତା ମୁଡ଼ି ଦେବେ, ରୁଟି କେନ୍ତା ମୁଡ଼ସୁଁ ହେନ୍ତା ମୁଡ଼ି ହିଁ ଦେବେ ଏଟାକେ। ଆଉ ତାୱାରେ ଏକା କର୍ମା ଏଟାକେ। ମୁଇଁ ଆପଣଙ୍କୁ ବତଉଛେ କେନ୍ତା କରି ତାୱାରେ କର୍ମା। ତାୱାରେ କା ତାୱା ଗରମ କରିଦେମା ପହେଲା, gas on କରିଦଉଛେ ମୁଇଁ। ତାୱା ଗରମ ହେଇଗଲା ପରେ ତାୱାରେ କା ଆମେ ତେଲ୍ ଟିକେ ଦେଇଦେମା। ବେଶୀ ତେଲ୍ ଦେଇକରି ନା ନାଇଁ କରବେ ସାଙ୍ଗମାନେ, ବହୁତ କମ୍ ତେଲର କାମ ଏଇଟା। ତେଲ୍ ଟିକେ ଦେଇଦେଲି ଦେଖିଲେ ତା ଆଉ ପାତିଆରେ ଏକା ଟିକେ ତେଲ୍ ସବୁକେ ମିଶେଇଦେମା ସବୁଆଡ଼େ। ଆଉ ତାର୍ ପରେ ଯେନ୍ କରିଥିଲା ଯେନ୍ ଏଟାକେ ପକେଇଦେମା। ହେଲା, ଏନ୍ତା ପକେଇଦେବେ ଆପଣମାନେ ଏଥିରେ ଏକା। ଆଉ ଟିକେ ପୁରା sim ରଖ୍ବେ, ନାଇଁ ତ ପୁଡ଼ିଯିବା, ପୁଡ଼ିଗଲେ ଭଲ୍ ନାଇଁ ଲାଗେ ଏଇଟା ଖାଇବାର୍ ଲାଗି କି ବନାବାର୍ ଲାଗି। ଫେର୍ ଗୁଟେ ପତର୍କେ କର୍ମା। ଇ ପତର୍ ବହୁତ ବଡ଼୍ ଅଛେ, ହେଥିର୍ ଲାଗି ମୁଇଁ ମଝିନୁ କାଟି ଦଉଛେଁ। ଆପଣ ଦେଖିପାରୁଥିବେ, ମଝିରୁ କାଟିକରି ହିଁ ମୁଇଁ ଏଟାକେ କର୍ମି। ଆଉ ଫେର୍ ଗୁଟେ side ହେନ୍ତା କର୍ମି, ସେଟା ଯେନ୍ତା କରିଥିଲି ଏଇଟା ବି ଗୁଟେ ହେନ୍ତା କରି କରି ଯେତେଟା ପତର୍ ଥିବା ସବୁଥିରେ କର୍ମା। ପତର୍କେ ଆଗରୁ ଧୁଇ ନେଇଥିଲି ମୁଇଁ, ଆପଣମାନେ ଆଗରୁ ଧୁଇ ନେଇଥିବେ, ବିଷାନ୍ ବୁସିନି ଥିସି, ହଲ୍ଦି ପାଏନ୍ ଟିକେ ଧୁଇଦେବେ। କାଁ ହେଲା ଯେ ଇହାଦେ ଦେଖୁଛନ୍ ତ ବର୍ଷା ମାସେ ଏଇଟା ହଉଛେ। ଦେଖୁନ୍, ଗୁଟେ side ହେଇଗଲାନ, ହେଥିର୍ ଲାଗି ଉଲ୍ଟେଇ ଦେମା। ଦେଖୁନ୍, ପୁରା ଲାଲିଆ ହେଇଯାଇଛେ, ଉଲ୍ଟେଇ ଦେଇଛେଁ। ଏନ୍ତା ହିଁ କରବେ ଆଉ ବନାତେଲ୍ ଯିବେ। ତେଲ୍ ଟିକେ ଦେଇଦେମା ଆଉ ଗୁଟେ side, ଗୁଟେ side ହେଲା ପରେ ଆଉ ଗୁଟେ side ବି ତେଲ୍ ଟିକେ ଦେବେ। ଆଉ ଏଇଟା କରୁଛେଁ, ଆପଣମାନେ ଦେଖୁନ୍, ଯେନ୍ତା ମୁଇଁ ଯେନ୍ତା କରୁଛେଁ ପୁରା ହେଇ ହିସାବେ କରବେ, ଗଦା ଗଦା ନି ଦେବେ। ମୁଇଁ ଆଗରୁ ଆପଣମାନଙ୍କୁ କହିଦଉଛେଁ, ନାଇଁ ତ ବହୁତ ଅସୁବିଧା ହେବା ଏଇଟା ବନାଲା ବେଲେ, ଆଉ test ନାଇଁ ଲାଗେ, ଫେର୍ ପଛେ ମତେ ରାଗ ହେବେ କି କେନ୍ତା ରେସିପିଟେ ବତାଲା ଯେ ଭଲ୍ ନାଇଁ ଲାଗବାର୍ ବୋଲି। ଆଉ ଆପଣ ବିରି ବାଟଲା ବେଲେ କିନି ହେଥିରେ କା ଲେସୁନ୍ ଦୁଇ ଚାର୍ କୋଲ୍ ଦେବେ, ମୁଇଁ ଦେଇଛେଁ। ଆଉ ଯେନ୍ ସୁର୍ଷୋ ବେସାର୍ କରିଥିଲି ସେ ବି କିନି ଖାଲି ସୁର୍ଷୋ ଲେସୁନ୍ ପୁରା 6-7 କୋଲ୍ ଦେଇଛେଁ। ଲେସୁନ୍ର କମାଲ୍ ଏଇଟା, ଯେତ୍କି ଲେସୁନ୍ ଦେବେ ହେତେ ଭଲ୍ ଲାଗ୍ବା। ହେଇଗଲା ଗୁଟେ ଦେଖିଲେ, ଆଉ ଗୁଟେକେ ହେନ୍ତା fold କର୍ମା, ଆଉ ଏଇଟାକେ ବି ହେନ୍ତା ଯେନ୍ତା କରିଥିଲା ହେନ୍ତା ଏଇଟାକେ ବି ହେନ୍ତା କରିତେଲ୍ ଯିମା। ଆଉ ବନାତେଲ୍ ଯିମା ଯେତ୍କିଟା ଥିବା ପତର୍ ହେ ହିସାବରେ କା। ଯେନ୍ତା ତେଲ୍ ଦେଇଥିଲି ହେନ୍ତା ଫେର୍ ତେଲ୍ ଦଉଛେଁ, ଆପଣମାନେ ଦେଖୁନ୍। ତାୱା ଟିକେ ବହୁତ ଗରମ ଅଛେ, ହେ ହିସାବେ ଧ୍ୟାନ ଦେବେ ଆଉ କରବେ, ହାତ ହୁତ ଯେନ୍ତା ଲାଗି ନି ଯିବା ହେ ହିସାବରେ କା ଆପଣଙ୍କର ବି try କରବେ କରବାର୍ ଲାଗି। ଆଉ ଗୁଟେ ବି ହେନ୍ତା ହେବାର୍କେ ଦେମା, sim କରିଦେଇଛେଁ ମୁଇଁ। ଆଉ ଉପରେ କା ଟିକେ ଲଗେଇ ଦଉଛେଁ, ଦେଖୁନ୍, ଉପରେ କା ଟିକେ ବି ଲଗେଇଦେବେ ଆପଣ ଏନ୍ତା। ପହେଲାଟାକେ ନାଇଁ ଲଗାବେ, ତାୱା ଗରମ ହେଇଯାଇଛେ କିନି ବେଲେ ଉପରେ ଲଗେଇଦେଲେ ଘାଏକେ ଉସ୍କି ଯିବା। Second ଟାଇମ୍ରୁ ଲଗାତେଲ୍ ଯିବେ ଏନ୍ତା ଟିକେ ଟିକେ କରି ଉପରେ। ଆଉ ଦେଖୁନ୍, ଏଇଟା ସବୁ ହେଇଯାଇଛେ, ଏଇଟା କାଟୁଛେଁ ମୁଇଁ, ଏନ୍ତା କାଟତେଲ୍ ଯିବେ। ହାତେ କାଟିଲେ ବେଶୀ problem ହଉଛେ, ଏନ୍ତା ପ୍ଲେଟ୍ରେ କା ରଖିକରି ତାର୍ ଉପରେ ହିଁ କାଟତେଲ୍ ଯିବେ। ମାଛ୍ ବାଗିର୍ ଖଣ୍ ଖଣ୍ ଦେଖୁନ୍ ପୁରା ମସ୍ତ ହେଇଛେ। ଆଉ ଏଇଟା ବାହାରେ ବି ନି ଏନ୍ତା ହିଁ ଥିବା ବୁଧରେନି, ପୁରା ମାଛ୍ର lens side ଏନ୍ତା ହିଁ ଥିସି, ଆପଣମାନେ ଦେଖିକରି ଜାନିପାରୁଥିବେ ମାଛ୍ ବାଗି ଦିଶୁଛେ ଏଇଟା। ଆଉ ହେନ୍ତା ବନାତେଲ୍ ଯିବେ। ଆଉ ତାର୍ ତରକାରୀଟା ଏତ୍କି tasty ଲାଗଲା, ଏତ୍କି tasty ଲାଗଲା, ମୁଇଁ କହି ନି ପାରେନା। ଯେହେତୁ voice over କରୁଛେଁ ତ ମୁଇଁ ତ ଖାଇ ସାରିଛେଁ ନା, ବେଲେ ଜାନିପାରୁଛେଁ। ସବୁ ଏନ୍ତା କାଟି ଦେଇଛେଁ ମୁଇଁ, ଦେଖୁନ୍, ହେନ୍ତା ଖଣ୍ ଖଣ୍ କରି। ଆଉ ତେଲ୍ ବସେଇଦେମା, already ତେଲ୍ ଅଛେ କଢ଼େଇଥି, ଭଜା ଗୁଟେ ବନେଇଥିଲି ତ ହେଥିର୍ ଲାଗି ତେଲ୍ ଅଛେ, ବେଲେ ସେଥିରେ କା ଆମେ କର୍ମା। ଚାଲୁନ୍, ଇଟା
କେନ୍ତା କରି କରୁଛେଁ କାଣା ମୁଇଁ ଆପଣମାନଙ୍କୁ ବତାତେଲ୍ ଯାଉଛେଁ, ଆଉ ହେ ହିସାବରେ କରବେ ଆଉ ବହୁତ ବହୁତ test ଲାଗ୍ବା। ତେଲ୍ ଗରମ ହେଇଗଲାନୁ, ମିର୍ଚା ଗୁଣ୍ଡ ଦେଇଦେମା colour ଆସବାର୍ ଲାଗି ପହଲା ତେଲ୍ ଥିରେକା। ତାରପରେ ସୁରସୋ ବେସାର ଦେଇଛେଁ। ଖଦଖଦଡ଼ିଆ ବାଟବେ ଆପଣ, ପୁରା ନାଇଁ ବାଟବେ। ଯେତେବେଲେ ବି ବେସାର ବନାବେ ଖଦଖଦଡ଼ିଆ କରବେ, ପୁରା ବାଟି ଦେଲେ କିନି ବେସାରଟା ପିତା ଲାଗ୍ସି, ଭଲ୍ ନାଇଁ ଲାଗେ। ଆଉ ଜାର୍ରେ ଯେତ୍କି ଲାଗିଛେ ସେଥିରେ ପାଏନ୍ ମିଶେଇ କରି ବାହାର କରି ଦଉଛେଁ। ଆଉ ଟମାଟର ତ ଦୁଇଟା ନେଇଛେଁ, ଏଥିରେ ଯେତ୍କି ଟମାଟର ଦେବେ ହେତ୍କି ଭଲ୍ ଲାଗ୍ବା। ଆପଣଙ୍କୁ ଯେତ୍କି ଖଟା ହେ ହିସାବରେ ଆପଣ ଦେବେ। ମୁଇଁ ଦୁଇଟା ନ ଟମାଟର ନେଇଛେଁ medium ସାଇଜ୍ର, ଆଉ କାଟି ଦେଇଛେଁ, ହଳଦୀ ଦେଇଦେଲି ଦେଖୁନ୍ ହେଲା। ତାରପରେ ଟମାଟର ଦୁଇଟା କାଟି ଦେଇଛେଁ ବଡ଼ ବଡ଼ ଖଣ କରି କରି, ସେଟାକେ ଦେଇଦେଲି ଆଗରୁ ତାର୍ ସାଙ୍ଗେ ହିଁ ଦେଇ ଦେଇଛେଁ ଯେ ଟମାଟରର ଖଟା ଅଂଶ ପଡ଼ିଗଲେ ସୁରସୋର ପିତା ଅଂଶଟା ଉଡ଼ିଯିବା। ସବୁବେଲେ ବେସାର ରାନ୍ଧିଲେ କି ଆପଣମାନେ already ସାଙ୍ଗେ ପତାଲିକେ ଦେଇଦେବେ ଟମାଟରକେ। ଆଉ ମୁଇଁ ମସଲା ବାଲା ତୁନ୍ ଶାଗ୍ ରାନ୍ଧିଲେ ବି ପହେଲା ଟମାଟର ହିଁ ସାଙ୍ଗେ ଦେସି। ବହୁତ ଲୋକ ପଛେ ଦେସନ୍, but ମୁଇଁ ଆଗରୁ ଦେସି। ନୁନ୍ ଦେଇଦେଲି, ଟମାଟର ଜଲ୍ଦି ସିଝିଯିବା, ଯେତ୍କି ପାନି ଅଂଶ ଥିବା ଟମାଟରରୁ ବାହାରି ଯିବା। ତାର୍ ସାଙ୍ଗେ ଆମର୍ ଯେନ୍ ମସଲାଟା ଯେନ୍ ବନେଇଛୁଁ ଗ୍ରେଭିଟା, ସେଥିର ବି ପାନି ଅଂଶଟା ବାହାରି ଯିବା, ଯେନ୍ଥିର ଲାଗି ଆମକୁ ବହୁତ ଜଲ୍ଦି ଜିନିଷଟା ହେଇଯିବା, ତାରପରେ ରାନ୍ଧି ପାର୍ମା ଆମେ ମାନେ। ତ ଚାଲୁନ୍ ଦେଖୁନ୍, ଏଇଟା ପୁରା ଗେଦଗେଦା ହେଇ ବସଲାନ। ଏଥିରେ କା ଆମେ ପାଏନ୍ ଦେଇଦେମା। ଯେନ୍ ପାଏନ୍ ଦେଲି ଧୋକ୍ ଦିଶୁଥିବା, ଯେନ୍ ହାତେ ବିରି ହାତ ହେଇ ହେଇ ହାତ ଯେନ୍ ଧୋଉଥିଲି ହେ ପାଏନ୍କେ ହିଁ ଦେଇଛେଁ। ଆପଣ ବି ହେନ୍ତା କରବେ ଆଉ ପାଏନ୍ ଆଉ ଟିକେ ଦେଇଦେବେ। ହେ ପାଏନ୍ ଦେଲେ ଆଉ tasty ଲାଗ୍ବା। ଯେନ୍ ବନାଲା ବେଲେ ପତର୍ ଥି ବିରିର ଯେନ୍ ଦଉଥିଲି ମୁଇଁ, ତାର୍ ପେଷ୍ଟଟା ଟିକେ ଟିକେ ହାତ୍କେ ଦୁହି ଦଉଥିଲି ସେଥିରେ। ଆଉ ଏଇଟା ଦେଖୁନ୍, ଏନ୍ତା ଖଣ ଖଣ କରିଦେଇଛେଁ ସବୁକେ ଆଉ ପୁରା ଫୁଟି ଦଉଁ। ଦେଖୁନ୍, ଏଇଟା ଫୁଟିଗଲାନ, ଇହାଦେ ଗୁଟେ ଗୁଟେ କରି ଛାଡ଼ିଦେଲ ଯିମା ଏଥିରେ। ଆପଣମାନେ ଭାବବେ ଯେ କେନ୍ତା ଏଇଟା ହେବା ବୋଲି, କିଛି ନାଇଁ ହୁଏ, ପରସ୍ ପରସ୍ ବାହାରେ ବି ନି, ଏନ୍ତା ହିଁ ହେବା। ତ ଏନ୍ତା ସବୁକେ ଦେଇଦେମା ଆଉ ଏଇଟା ହେବା already. ଆଉ ଏଇଟା କେନ୍ତା ଲାଗଲା ଏଇ recipe ସାଙ୍ଗମାନେ ମତେ ବତାବେ ଆଉ ଆପଣମାନେ କହିବେ। ଆଉ ଯଦି ଭଲ୍ ଲାଗିଥିବା please ଆପଣମାନଙ୍କ ନିଜର ଲୋକମାନଙ୍କ ନିକେ ସେୟାରଟେ ଲେଖା କରିବେ। ଆଉ veg chicken, sorry, veg ଫିସ୍ର recipe କେନ୍ତା ଲାଗଲା please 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 ମୋତେ କହିବେ ଆଉ ବତାବେ। ବହୁତ ବହୁତ ଭଲ ପାଇବାର ଦେବେ ଆପଣଙ୍କର ଇ ଚ୍ୟାନେଲ୍କେ ଆଉ ଆଗକେ ନେବେ ବୋଲି ଆଶା ଆଉ ବିଶ୍ୱାସ ଅଛେ। ଦେଖୁନ୍, last ଟାଇମ୍ରେ କେନ୍ତା ହେଇଯାଇଥିଲା, ବହୁତ ହିଁ tasty veg ମାଛ ତରକାରୀ। ଦେଖୁନ୍, ପୁରା ମାଛ ବାଗିର piece ଦିଶୁଛେ। ତ ଏନ୍ତା ବନଉନ୍, ଖାଉନ୍, enjoy କରୁନ୍ ଆଉ ଆପଣଙ୍କ ନିଜର ଲୋକକୁ ବନେଇ କରି ଦଉନ୍, ସାଙ୍ଗସାଥିମାନଙ୍କ ନିକେ share କରୁନ୍। ରହୁଛେଁ, ଜୁହାର, ଜୟ ମା ସମଲେଇ।